ସବୁ କଥା ତାଙ୍କୁ ମନେ ପଡ଼ୁଥିଲା ଆଉ ଆମ ସାଙ୍ଗରେ ଗପୁଥିଲେ, ପିଲାମାନଙ୍କ ସାଙ୍ଗରେ ବହୁତ ଗପିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗରେ ଫଟୋ ନେଲେ।
ମ୍ୟାଡ଼ାମ, ଆପଣ ଗୋଟେ କଥା କହିଲେ କି ଏ ସ୍କୁଲକୁ ପ୍ରଣାମ କରିବା କଥା, କାହିଁକି ଏ କଥାଟି କହିଲେ?
ସ୍କୁଲ ଆମ ଭାରତକୁ ପ୍ରଥମ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଦେଇଛି, ସେଥିପାଇଁ ସ୍କୁଲ ନମସ୍ୟ। ଆଉ ସ୍କୁଲର ଯେଉଁମାନେ ସେତେବେଳେ ଟିଚର୍ସ ମାନେ ଥିଲେ, ଯେତେବେଳେ ମ୍ୟାଡ଼ାମ୍ ପଢ଼ୁଥିଲେ, ସେମାନେ ନମସ୍ୟ।
ସମସ୍ତଙ୍କୁ କ'ଣ ବାର୍ତ୍ତା ଥିଲା ରାଷ୍ଟ୍ରପତିଙ୍କ ମହୋଦୟଙ୍କର?
ସେ ବହୁତ ଆନନ୍ଦିତ ହେଲେ, ସେ ପୁରୁଣା କଥା ସବୁ ମନେ ପକାଇଲେ। ଆଉ ଯେତେବେଳେ ପିଲାମାନେ ନାଚୁଥିଲେ, ସେ ନିଜେ ଷ୍ଟେଜ୍ ଉପରକୁ ଗଲେ ଆଉ କହିଲେ, ମୁଁ ଫଟୋ ନେବାକୁ ଚାହୁଁଛି। ସବୁ ଜାଗାରେ ପିଲାମାନଙ୍କ ସାଙ୍ଗରେ ସେ ଫଟୋ ନେଲେ। ଆଉ ବଡ଼ କଥା, ସେ ଯେଉଁ ଖଟରେ ଶୋଉଥିଲେ ସେଇ ଖଟରେ ସେ ବସିଲେ ଆଉ କହିଲେ, ମୁଁ ଏଇ ଖଟରେ ଶୋଉଥିଲି। ଆଉ ମୁଁ ଯେମିତି କହିଲି, ତିନିଟା ସାଙ୍ଗଙ୍କର ଫଟୋ ବି ଲାଗିଥିଲା, ତ ସେ ବି ଯାଇକି ଚିହ୍ନିଲେ ତିନିଟା ସାଙ୍ଗ। ଆଉ ସମସ୍ତଙ୍କର କଥା ସେ କହୁଥିଲେ, ନିଜ ଆଡ଼ୁ କହନ୍ତି। ଆଉ ତାପରେ ଗୋଟେ ପ୍ଲାଣ୍ଟେସନ୍ ବି କଲେ। ଆଉ ବହୁତ ସୁନ୍ଦର ମୁହୂର୍ତ୍ତ ଥିଲା।
ମ୍ୟାଡ଼ାମ, ପିଲାମାନେ କିଛି ଏଥିରୁ କିଛି ମାନେ
ପିଲାମାନେ ନିଶ୍ଚିତ ଭାବରେ ପ୍ରେରଣା ପାଇବେ। ଦେଖନ୍ତୁ, ତାଙ୍କର ସ୍କୁଲ ଯେଉଁଠି ସେ ପାଠ ପଢ଼ୁଛନ୍ତି, ସେଇ ଦେଶକୁ ରାଷ୍ଟ୍ରପତି ଦେଇଛନ୍ତି। ଆମର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ହେଇଛନ୍ତି। ଏଇଟା କେତେ ବଡ଼ କଥା, କେତେ ଗର୍ବର କଥା ଏ ସ୍କୁଲ ପାଇଁ।